IPG cooking ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଭାକୁଡ଼ ମାଛର ପତ୍ରପୋଡ଼ା ନେଇ ଆସିଛି। ଚାଲନ୍ତୁ ଦେଖିବା ୟା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକତା ରହିଛି। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଆପଣମାନେ ମୋତେ ଜଣାଇବେ। ପତ୍ରପୋଡ଼ା ପାଇଁ କ'ଣ କ'ଣ ମସଲା ଆବଶ୍ୟକ, ଚାଲନ୍ତୁ ଦେଖିବା। ଗୋଟେ ଫାଳ ପିଆଜ କଟା ମୁଁ ନେଇଛି ଆଉ ଅଧା ଟମାଟୋ କଟା ଗୋଟେ ଫାଳ ନେଇଛି, କଞ୍ଚା ଲଙ୍କା ଦୁଇଟା ନେଇଛି, ସୋରିଷ ବଟା ଗୋଟେ ଚାମଚ ନେଇଛି, ରସୁଣ ଗୋଟା ରସୁଣ 4ରୁ 5ଟା ନେଇଛି, ଖଣ୍ଡେ ଲେମ୍ବୁ ନେଇଛି, ଛୋଟ ଲେମ୍ବୁ ଖଣ୍ଡେ ନେଇଛି, ହଳଦୀ ଅଧା ଚାମଚ, ଲୁଣ ଅଧା ଚାମଚ ସ୍ୱାଦ ଅନୁସାରେ, ସୋରିଷ ତେଲ ଆମେ ନେଇଛେ ଗୋଟେ ଚାମଚ, 2 ଚାମଚ ନେଇଛି। ଆମେ ଭଲ ଭାବରେ ମିଶାଇଦେବା ମାଛ ସହିତ।
Don't forget your first kiss. We were so damn high, we could touch the sky.
ଭଲ ଭାବରେ ମିଶାଇ ଦେଇକି ତାପରେ ଆମେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ନେଇଛି, ତାକୁ ବି ମିଶାଇ ଦେବା। ତା ସହିତ ମିଶାଇ ଦେଇକି ଭଲ ଭାବରେ ମିଶିଗଲାଣି। ତାକୁ ଆମେ ଏଇଭଳି ଭାବରେ କଦଳୀ ପତ୍ରରେ ଫୋଲ୍ଡ କରିକି
First time I thought I was cool.
ଏମିତି ବାନ୍ଧିଦେବା ଭଲ ଭାବରେ।
I looked smooth in your eyes and tried to make a
କେତେ ଭଲ ଭାବରେ ସେ କଦଳୀ ପତ୍ରରେ ତାକୁ ସେଇଥିରେ ତାକୁ ଗୁଡ଼େଇକି ବାନ୍ଧି ଦେଇଛି। ଆପଣମାନେ ବି ଏଇଭଳିଆ ଭଲ ଭାବରେ ବାନ୍ଧିଦେବେ। ଆଉ ଏପଟେ ଦେଖନ୍ତୁ, ଗୋଟେ ପାଖରେ କରେଇ ବସେଇ ତାକୁ ଏମିତି ଗରମ କରିନେଇଛି। ସେଥିରେ ମୁଁ ଅଳ୍ପ ଟିକେ ତେଲ ମୁଁ ଦେଇଛି, ବେଶୀ ତେଲ କିଛି ଦରକାର ବି ନାହିଁ। କଡ଼େଇଟା ବି ଭଲ ଭାବରେ ଗରମ ହେଇଗଲାଣି, ଲାଗି ବି ହେଇଗଲାଣି। ସେଇଥିରେ ଏଇଟାକୁ କିଛି ବି କରିବେନି, ତାକୁ ଏମିତି ଗୋଟେ ଛୋଟ ଘୋଡ଼ଣୀ ଘୋଡ଼େଇ ଦେବେ। ଘୋଡ଼େଇ ଦେଇକି 10 ମିନିଟ୍ ପାଇଁ ଆମେ ଛାଡ଼ିଦେବା ତାକୁ। 10 ମିନିଟ୍ ପରେ ଆମେ କେମିତି କ'ଣ ହେଇଛି। ବଢ଼ିଆ ଭାବରେ ହେଇଯାଇଛି। ଆଉ 5 ମିନିଟ୍ ଏପଟେ ଛାଡ଼ିଦେବା। 5 ମିନିଟ୍ ପରେ ଏବେ ଆମର ପୁରା ଇଏ ରେଡ଼ି ହେଇଯିବ। ଚାଲନ୍ତୁ, ଆମର 5 ମିନିଟ୍ ପରେ ଏପଟଟା କେମିତି ହେଇଛି ଦେଖିବା।
You were on my mind,
ଭଲ ଭାବରେ ହେଇଯାଇଛି।
You were my ride or die. You were my ride.
ପ୍ଲେଟକୁ ବାହାର କରିଦେଇଛି ଆମର ଭାକୁର ମାଛ ପତ୍ର ପୋଡ଼ା। ତାକୁ ଖୋଲିବା, ଦେଖିବା କେମିତି ତା ଭିତରଟା ହେଇଛି।
You were my ride or die.
ଆପଣଙ୍କ ସାମ୍ନାରେ ମୁଁ ଖୋଲୁଛି।
Don't forget your first love. We were young and wild. We were up on.
ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ମାଛ ସିଝି ଯାଇଛି। ଏ ଦେଖନ୍ତୁ, ଆପଣଙ୍କୁ ମୁଁ ଭିତରଟା ଖୋଲିକି ଦେଖାଉଛି କେମିତି ଭାବରେ ଆମର ଭିତରଟା ବହୁତ ସୁନ୍ଦର ଭାବରେ ସିଝିଛି ମାଛଟା। ଏଇ ଦେଖନ୍ତୁ, ମାଛଟା ବହୁତ ଭଲ ଭାବରେ ସିଝି ଯାଇଛି। ଏମିତି ଖୋସା ଖୋସା ଦେଖନ୍ତୁ କେମିତି ବାହାରି ଯାଉଛି, ଆମର କଣ୍ଟା ବି ଛାଡ଼ି ଯାଉଛି।
2009.
ଏଇଭଳି ଆପଣ ଘରେ ପ୍ରସ୍ତୁତ ନିଶ୍ଚିତ କରିବେ।
I got drunk for the first time.